ନମସ୍କାର ସୁଧୀ ଦର୍ଶକ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଖବରରେ ଅଛି,
ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କଲେ ଓଡ଼ିଶାର ଯୁବ କ୍ରୀଡ଼ାବିତ୍ ଅମରେଶ୍ୱର।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସାମରିକ କଳା ମିକ୍ସଡ ମାର୍ଶାଲ ଆର୍ଟସକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ଉଲ୍ଲେଖନୀୟ ସଫଳତା ପାଇଛନ୍ତି ଅମରେଶ୍ୱର। ପୁରୀ ଜିଲ୍ଲାର କଣାସ ବ୍ଲକ ଅନ୍ତର୍ଗତ ଜଙ୍ଘାର ଗ୍ରାମର ମଙ୍ଗୁଳି ସ୍ୱାଇଁ ଓ ଛବିରାଣୀ ସ୍ୱାଇଁଙ୍କ ପୁଅ ହେଉଛନ୍ତି ଅମରେଶ ସ୍ୱାଇଁ। ସେ ଆମ ଓଡ଼ିଶା ପାଇଁ ଓ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର ଗର୍ବ ଓ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମିକ୍ସଡ ମାର୍ଶାଲ ଆର୍ଟସ ତାଙ୍କୁ ଦେଇଛି ସୁବର୍ଣ୍ଣ ସଫଳତା।
ସେ 2019ରେ ଏହି ସଫଳତାର ଯାତ୍ରା ଆରମ୍ଭ କରିଥିଲେ। ହାଇଦ୍ରାବାଦରେ ଆୟୋଜିତ ଜାତୀୟ ପ୍ରତିଯୋଗିତାରେ ସେ ବ୍ରୋଞ୍ଜ ମେଡାଲ ପାଇଥିଲେ ଏବଂ 2024ରେ ଉତ୍ତରାଖଣ୍ଡର ଡେରାଡୁନରେ ଆୟୋଜିତ ଜାତୀୟ ଜୁ ଜିତୁସୁରେ ସେ ଟପ୍ ପୋଡିୟମ ଫିନିଶ କରିଥିଲେ। 2025ରେ ଉତ୍ତରପ୍ରଦେଶ ସାହାରନପୁରରେ ଏହି ଖେଳରେ ସେ ଅନୁରୂପ ସଫଳତା ପାଇଥିଲେ। ଉଭୟ ପ୍ରତିଯୋଗିତାରେ ସେ ସ୍ୱର୍ଣ୍ଣ ପଦକ ପାଇ ନିଜକୁ ଗୋଲ୍ଡେନ ବୟ ଭାବରେ ପ୍ରତିପାଦିତ କରିପାରିଛନ୍ତି। ବ୍ୟାଙ୍କକରେ ଆୟୋଜିତ ୱାର୍ଲଡ ଚାମ୍ପିଅନସିପରେ ଭାଗ ନେଇ ସେ କ୍ୱାର୍ଟର ଫାଇନାଲରେ ପହଞ୍ଚିଥିଲେ।
ଏବେ 2026ରେ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଯାଉଛି ଏସିଆନ୍ ଗେମ୍ସ। ଏଥିରେ ଅମରେଶ୍ୱରକୁ ଜୁ ଜିତସରେ ପ୍ରତିନିଧିତ୍ୱ କରିବେ। ଅମରେଶ୍ୱର କହିଛନ୍ତି, ଏଥିରେ ମୋର ପ୍ରଥମ ଲକ୍ଷ୍ୟ ହେବ ପୋଡିୟମ ଫିନିଶ। ଦିଲ୍ଲୀରେ ପ୍ରତିଯୋଗିତା ଲାଗିଥିବା ଟ୍ୟାକ୍ସରେ କାର୍ଯ୍ୟକ୍ରମରେ ଏସିଆନ୍ ଗେମ୍ସ ଟିକେଟ ମିଳିଯିବ ବୋଲି କହିଛନ୍ତି। ସେ ତାଙ୍କର ଆଦର୍ଶ ବ୍ରୁସଲି ଓ ମାଇକ୍ ଟାଇସନଙ୍କ ଧାରାରେ ଆଗକୁ ବଢ଼ିବାକୁ ଚାହାନ୍ତି ବୋଲି କହିଛନ୍ତି। ଗତ କିଛି ବର୍ଷ ହେବ କ୍ରୀଡ଼ା କ୍ଷେତ୍ରରେ ଆମ ରାଜ୍ୟର ପ୍ରାଧାନ୍ୟ ବଢ଼ିଛି। ଏମ୍ଏମ୍ଏକୁ ରାଜ୍ୟ ଓ ଦେଶର ପରିବ୍ୟାପ୍ତ କରାଇବାକୁ ଉଦ୍ୟମ କରିବେ ବୋଲି ଅମରେଶ୍ୱର ପ୍ରକାଶ କରିଛନ୍ତି।
ହଁ, ମୁଁ ରାଜ୍ୟର ଯୁବ ସଭାପତି ନିବେଦନ ସାହୁ। ସରକାରଙ୍କ ତ ସବୁବେଳେ ଅବହେଳା ହିଁ ରହୁଛି। ସରକାର ପୁରା କ'ଣ କହିବି, ସରକାର ପୁରା ଶୋଇ ପଡ଼ିଲେଣି। ସରକାରଙ୍କୁ ଜାଗିବାକୁ ପଡ଼ିବ। ଏମିତି ଉଭା ପ୍ରତିଭା ସେମାନେ କେମିତି ଆଗକୁ ବଢ଼ିବେ, ସରକାରଙ୍କୁ ଟିକେ ଫୋକସ୍ ଦେବାକୁ ପଡ଼ିବ। ଆଉ ଆମ ଗ୍ରାମ ଜଙ୍ଘାର ର ଭାଇ ଆମର ପ୍ରତିଭା ଅମରେଶ ସ୍ୱାଇଁ, ପତିଆ ଭାଇ ଆମର, ମାନେ ଏତେ କଷ୍ଟ ପାଇକି ବି, ଆକ୍ସିଡେଣ୍ଟ ହେଇକି ବି ସେ ଆଗକୁ ବଢ଼ିଛନ୍ତି। କିନ୍ତୁ ସରକାର ଏବେ ଯାକେ ତାଙ୍କ ପାଖରେ ପହଞ୍ଚି ପାରିଲେନି କି କୌଣସି ବି ସହଯୋଗ କରିପାରିଲେନି। ମୁଁ ସରକାର ପାଖରେ ଏତିକି ଦାବି କରୁଛି, ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯାଉ, ତାଙ୍କୁ ଯଦି ଆଗକୁ ବଢ଼ିଆଯାଉ, ସହଯୋଗ କରାଯାଉ, ସେ ଆଗକୁ ଆହୁରି ଆଗକୁ ଯିବେ।
ମୋ ନାଁ ଅମରେଶ୍ୱର ସ୍ୱାଇଁ। ମୋ ଘର ଜଙ୍ଘାର, ପୁରୀ ଜିଲ୍ଲା କଣାସ ବ୍ଲକ। ମୁଁ ହେଉଛି ଦୁଇଥର ଲଗାତାର ନ୍ୟାସନାଲରେ ଚାମ୍ପିୟନ୍ ଅଛି ଆଉ ସାଉଥ୍ ଏସିଆରେ ଗୋଟେ ଗୋଲ୍ଡ, ଗୋଟେ ସିଲଭର ଜିତିଥିଲି, ପାକିସ୍ତାନ ଅପୋନେଣ୍ଟ ହରେଇକି। ଆଉ ନଭେମ୍ବର ମାସରେ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିଥିଲି, ସେଥିରେ ମୋର ଫିଫ୍ଥ ପୋଜିସନ୍ ହେଇଥିଲା। ମୁଁ ଆଗକୁ ଖେଳିବାକୁ ହେଲେ ମୋତେ ଫାଇନାନ୍ସିଆଲ ହେଲ୍ପ ଦରକାର। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ମୋତେ ଫାଇନାନ୍ସିଆଲ ହେଲ୍ପ କରାଯାଉ, ଯାହାଫଳରେ ମୁଁ ଟ୍ରେନିଂ କରିକି ଆଉ ଓଡ଼ିଶା ପାଇଁ ଆଉ ଦେଶ ପାଇଁ ଖେଳିପାରିବି। ଶିବସେନାର ଭାଇମାନେ ଆସିଥିଲେ, ମୋତେ ବହୁତ ସପୋର୍ଟ କଲେ ଆଉ ମୋତେ ଆଗକୁ ବଢ଼ିବା ପାଇଁ ବି ତାଙ୍କ କଥାରେ ବହୁତ ଉତ୍ସାହିତ ଲାଗୁଛି। ସେ ବି ମୋତେ ସପୋର୍ଟ କରିବେ ବୋଲି ଆପଣଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଲେ ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ମୁଁ ଆଗକୁ ବଢ଼ିବି, ବହୁତ ଖୁସି ଅନୁଭବ କରୁଛି। ମୋତେ ମାନେ ଖେଳିବା ପାଇଁ ଗୋଟେ ଆହୁରି ଆଗ୍ରହ ବଢ଼ିଯାଇଛି ମୋ ମନରେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ କିନ୍ତୁ ବହୁତ ଖୁସି ଲାଗୁଛି, ଅସମୟରେ ଆସି ପହଞ୍ଚନ୍ତି, ସେଥିପାଇଁ ତାଙ୍କୁ ବାରମ୍ବାର ଧନ୍ୟବାଦ ଦେଉଛି ତାଙ୍କୁ। ସେଥିପାଇଁ ମୁଁ ବହୁତ ବହୁତ ତାଙ୍କ ପାଖରେ ଆଭାରୀ।
ସବୁ ଦିଗରୁ ଅମରେଶ୍ୱରଙ୍କୁ ଛୁଟି ଆସୁଛି ଅସୁମାରୀ ଶୁଭେଚ୍ଛାର ସୁଅ। ଓଡ଼ିଶାର ତଥା ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଲଢ଼ୁଆ କ୍ରୀଡ଼ାବିତ୍, କଣାସ ମାଟିର ଗର୍ବ ଓ ଗୌରବ ଅମରେଶ୍ୱରଙ୍କୁ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ସାକ୍ଷାତ କରି ତାଙ୍କୁ ବଧେଇ ଜଣାଇବା ସହ ପୁରସ୍କାର ରାଶି ସ୍ୱରୂପ 50,000 ଟଙ୍କା ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲା କଣାସରୁ ଅରବିନ୍ଦ ନାୟକଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ମୋ ନାଁ ହେଉଛି ମଙ୍ଗୁଳି ଚରଣ ସ୍ୱାଇଁ, ଘର ମୋର ଜଙ୍ଘାର।
ଅମରେଶ୍ବର ସ୍ଵାଇଁ ହେଉଛି ମୋ ପୁଅ।
କେତେ ଖୁସି ଅନୁଭବ କଲେ ଆପଣ?
ଖୁସି, ପୁଅ ଯେତେବେଳେ ପାକିସ୍ତାନକୁ ହରେଇକିରି ମେଡ଼ାଲ ପାଇକିରି ଆଇଲା, ମୋର ଖୁସି ଭଲ ଅଛି। ମୁଁ ସବୁ ମୋର ଯାହା ପୁଞ୍ଜି ଥିଲା, ଜମିବାଡ଼ି ବିକିକିରି ତାକୁ ଆଗକୁ ନେଇଛି। ମୁଁ ବି ସେମାନଙ୍କୁ ଯାଇକିରି କହିଛି, ମୁଁ କହିଲି ମୋ ପୁଅ ମେଡ଼ାଲ ପାଇକି ଯାଇଛି, ଆପଣମାନେ ଟିକେ ତାକୁ ସମ୍ମାନ କରନ୍ତୁ।
ଜୟ ଜଗନ୍ନାଥ। ଆଜି ଆମେ ଏଇ ଗାଁକୁ ଆସିଥିଲୁ ଅମରେଶ୍ବର ଭାଇଙ୍କୁ ସପୋର୍ଟ କରିବା ପାଇଁ। ସେ ଆମର ଗର୍ବ ଗର୍ବିତ ଜଣେ ବ୍ୟକ୍ତି। ଆମ ଦେଶର, ଆମ ଓଡ଼ିଶାର ସେ ଏତେ ଯେଉଁ ମେଡାଲ ଆଣିଛନ୍ତି ଦେଶ ପାଇଁ, ରାଜ୍ୟ ପାଇଁ, ସେଇଟା ଆମେ ଗର୍ବ ଅନୁଭବ କରୁଛୁ। ତାଙ୍କ ସହିତ ଆମେ ଛିଡ଼ା ହେଇଛୁ ଆଉ ଆମେ ଯଦି ଦରକାର ପଡ଼ିଲା ରାଜଧାନୀରେ ଯାଇକରି ବି ହଙ୍ଗାମା କରିବୁ। ବର୍ତ୍ତମାନ ଆମର ଏଇ ଦାବି ଯେ ସରକାର ଏବଂ ଏଇ ଆମର ଲୋକାଲ ଏରିଆର ଯିଏ ଅଛନ୍ତି ପ୍ରତିନିଧି, ତାଙ୍କ ପାଖକୁ ଆସନ୍ତୁ, ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ କେତେ ଜଲ୍ଦି କେତେ କ'ଣ ଦିଆଯିବ ତାଙ୍କୁ ସହଯୋଗ। ଧନ୍ୟବାଦ। ସରକାରଙ୍କୁ ଆମେ ଆମର ଯୋଉ ଲେଟର ଅଛି, ଆମର ସେ ଦାବିପତ୍ର ଦବୁ, ସରକାରଙ୍କୁ ମେଲ୍ କରିବୁ, ମନ୍ତ୍ରୀଙ୍କୁ ଯାଇକରି ଦବୁ ଆଉ କହିବୁ କି ଜଣେ ଯିଏ ଆମକୁ ଗର୍ବ ଅନୁଭବ କରିଛନ୍ତି ଆମ ଗ୍ରାମାଞ୍ଚଳକୁ, ଆମ ସହରକୁ, ଆମ ରାଜ୍ୟକୁ, ଆମ ଦେଶକୁ, ତାଙ୍କ ପାଇଁ କିଛି ଯଦି କରାହଉନି, ତାହେଲେ ଆଗକୁ କୌଣସି ବି ପିଲା, ଗାଁର ପିଲା ହଉ କି ସହରର ପିଲା ହଉ, ଖେଳ ପ୍ରତି ରୁଚି ଦେଖେଇବନି। ତେଣୁକରି ଯଦି ଆମ ଖେଳାଳି ବାହାର କରିବାର ଅଛି ତ ଭାଇମାନଙ୍କୁ ଆଗକୁ ବଢ଼େଇବ, ସେଇଟା ଆମର ଦାବି ରହିବ।
ଆଗାମୀ ଦିନରେ ଏହି ପ୍ରତିଭାଙ୍କୁ ଉଚିତ ସମ୍ମାନ ଓ ସହାୟତା ମିଳୁଛି ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ଆଜି ପାଇଁ ଖବର ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।